ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ ନା ସେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ଅଛି ଆଉ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଆପ୍ଲାଏ କଲା ସମୟରେ। ଆଜି ଆପଣମାନଙ୍କୁ ମୁଁ ପୁରା ଫୁଲ୍ ପ୍ରୋସେସ୍ ବତେଇଦେବି, ଆପଣମାନେ କେମିତି ନିଜେ ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସେସବୁ ବି ଜଣେଇଦେବି। ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ପ୍ରଥମେ ସେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ କିଛି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପେନ୍ କରିଛି। ଏଠି ସ୍କିମ୍ସ ଅଣ୍ଡରରେ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି। ଏଠି ଆପଣମାନେ ଭ୍ୟୁ ଡିଟେଲ୍ସ ଉପରେ ଯାଇ ସବୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଇଠି କେଉଁ କେଉଁ କ୍ୟାଟେଗୋରୀ ପିଲା ଆପ୍ଲାଏ କରିପାରିବେ ବା କେଉଁ କାଷ୍ଟ ପିଲା ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଅଛି ST, ତାପରେ ଅଛି OBC ଅର୍ SEBC, ତାପରେ ଅଛି SC, ତାପରେ ଅଛି EBC। ଏଇ ଚାରୋଟି କାଷ୍ଟର ପିଲା ଏଇଟାକୁ ଆପ୍ଲାଏ କରିପାରିବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ। ଏଇଟା ଦେଖନ୍ତୁ, ଏକାଡେମିକ ଇୟର 2024 ପାଇଁ, ମାନେ ଏଇ ଶିକ୍ଷାବର୍ଷ ପାଇଁ ଏଇଟା ଚାଲିଛି ଏବେ ବର୍ତ୍ତମାନ। ତାପରେ ଦେଖନ୍ତୁ, କେଉଁ କେଉଁ ପିଲା ଆପ୍ଲାଏ କରିପାରିବେ। ଯେମିତିକି +2 ପଢୁଥିଲେ ଆପ୍ଲାଏ କରିପାରିବେ, +3 ପଢୁଥିଲେ କରିପାରିବେ, ବିଇଡି କରୁଥିଲେ ଆପ୍ଲାଏ କରିପାରିବେ, ବିଏସସି କରୁଥିଲେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ କୋର୍ସ ଅଛି ତାର ଆପ୍ଲାଏ କରିବା ପାଇଁ। ଏ ଭିତରୁ ଯଦି ଆପଣମାନେ ଯେଉଁ କୋର୍ସ ବି କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ITI କରୁଥିଲେ ବି ଆପ୍ଲାଏ କରିପାରିବେ, MA, MCom, MEd, MPhil ଯାହା ବି କରୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ନର୍ସିଂ, PGDCA, PhD, pharmacy, ବହୁତ ଗୁଡ଼ିଏ କୋର୍ସ ଅଛି। ତାପରେ ଏଠି ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଦରକାର, ଷ୍ଟୁଡେଣ୍ଟର ଆଧାର card, income certificate of the parent ବା ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ପାସବୁକ୍ର ଫଟୋ ଦରକାର। ତାପରେ ଅଛି ଦେଖନ୍ତୁ, ପାସପୋର୍ଟ ସାଇଜ ଫଟୋଗ୍ରାଫ ଦରକାର, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯଦି ଆପଣମାନେ ଭିନ୍ନକ୍ଷମରେ ଆପ୍ଲାଏ କରୁଛନ୍ତି ତାହେଲେ। ତାପରେ ଅଛି ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ ସାର୍ଟିଫିକେଟ୍, ଯୋଉଟା ଆପଣମାନଙ୍କୁ କଲେଜ କିମ୍ବା ସ୍କୁଲରେ ଦେଇଦେବେ। ତାପରେ ଅଛି ଦେଖନ୍ତୁ, ମେଟ୍ରିକୁଲେସନ ସାର୍ଟିଫିକେଟ୍ ଦରକାର ଆଉ marksheet of the last exam pass। ଆପଣ ଯେଉଁ ଲାଷ୍ଟ ଏକ୍ଜାମ ପାସ୍ କରିଥିବେ, ତାର ମାର୍କସିଟ୍ ମଧ୍ୟ ଦରକାର। ଯଦି ଆପଣ +3ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଲାଷ୍ଟ ଏକ୍ଜାମ ହେଲା +2, ଆପଣମାନେ +2ର ମାର୍କସିଟ୍ ଦେଇପାରିବେ। ଆଉ ଯଦି ଆପଣ +2 ପଢୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ 10thର ମାର୍କସିଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ପରସେଣ୍ଟେଜ କାହାକୁ କ'ଣ ମାଗିଛି। ଦେଖନ୍ତୁ, ST ପିଲା ପାଇଁ କିଛି ପରସେଣ୍ଟେଜର ନାହିଁ, ଯେତେ ପରସେଣ୍ଟ ଥିଲେ ବି ସେ ଆପ୍ଲାଏ କରିପାରିବେ। OBC ଆଉ SEBC ପିଲା ପାଇଁ ସେ ଲାଷ୍ଟ ଏକ୍ଜାମ, ଯଦି ଆପଣମାନେ +3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର +2ରେ ମିନିମମ୍ 50% ଥିବା ଦରକାର। ଆଉ ଯଦି ଆପଣ +2 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 10thରେ ମିନିମମ୍ 50% ଥିବା ଦରକାର। ଠିକ୍ ସେହିପରି ଆମେ ଏବେ SC ପିଲା ପାଇଁ ଦେଖିବା। SC ପିଲାଙ୍କ ପାଇଁ ମଧ୍ୟ କିଛି ପରସେଣ୍ଟେଜର ରିକ୍ୱାରମେଣ୍ଟ ନାହିଁ। EBC ପିଲାମାନଙ୍କ ପାଇଁ ଅଛି। ଦେଖନ୍ତୁ, EBCରେ ଯିଏ ଆପ୍ଲାଏ କରିବେ, ତାଙ୍କ ପାଇଁ minimum 50% in last exam appear। ଆପଣ ଲାଷ୍ଟ ଏକ୍ଜାମ ଯୋଉଟା ଦେଇଥିଲେ, ସେଥିରେ 50% ରହିଥିବା ଦରକାର। ସେମିତି ଫ୍ୟାମିଲି ଇନକମ୍ ମଧ୍ୟ ଦେଖନ୍ତୁ, ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ ତାଙ୍କ ପ୍ୟାରେଣ୍ଟଙ୍କ ବାର୍ଷିକ ଆୟ 2,50,000 ଭିତରେ ଥିବା ଦରକାର। ଏଇଟା ତ ଦେଖିଲେ ପୁରା ସବିଶେଷ ବିବରଣୀ ନା କେଉଁ ଡକ୍ୟୁମେଣ୍ଟ ଦରକାର, କ'ଣ ଦରକାର। ଏବେ ଆମେ ଆପ୍ଲାଏ କେମିତି କରିବା, ସେ ବିଷୟରେ ଜାଣିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା ଷ୍ଟେଟ୍ ସ୍କଲାରସିପ୍ ଲେଖି ସର୍ଚ୍ଚ କଲେ ମଧ୍ୟ ପଳେଇ ଆସିବ। ତାପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଏଇଠି ଅଛି, scholarship.odisha.gov.in। ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠି ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସଟି ଶୋ ହେବ। ଆଉ ଯଦି ଆପଣମାନେ ମୋବାଇଲରେ ଓପେନ୍ କରୁଛନ୍ତି, ତାହେଲେ ସାଇଡ଼ରେ ଥ୍ରୀ ଡଟ୍ ଯାଇକି ଡେସ୍କଟପ୍ ମୋଡ଼କୁ ଅନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଏଠି ଦେଖନ୍ତୁ, ଲଗ୍ଇନ୍ ବୋଲି ଉପରେ ଗୋଟେ ଅପସନ୍ ଅଛି, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅପସନ୍ ଆସିବ, ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିନେଇଛନ୍ତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆପଣମାନେ ଆପଣଙ୍କର ୟୁନିକ୍ ନମ୍ବର କିମ୍ବା ଆଧାର ନମ୍ବର ଆଉ ପାସୱାର୍ଡ ଦେଇକି ସାଇନ୍ ଇନ୍ କରିପାରିବେ। ଆଉ ଯଦି ଆପଣମାନେ ପୂର୍ବରୁ ଏଇଠି କେବେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ତାପରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, "Don't have an account, register here" ଗୋଟେ ଅପସନ୍ ଅଛି। ସେ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। ତାପରେ ଏମିତି କିଛି ଶୋ କରିବ ଏଇଠି। ତାପରେ ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ।
ତାପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ସେଠି ଆପଣଙ୍କୁ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଶୋ କରିବ। ଆପଣ ପାସୱାର୍ଡ଼ ସେଟ୍ କରିକି ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି ଆପଣମାନେ କେମିତି ରେଜିଷ୍ଟ୍ରେସନ କରାଯାଏ ଜାଣିନାହାନ୍ତି, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ସେଇଟା ଡେସ୍କ୍ରିପସନରୁ ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ କେମିତି ରେଜିଷ୍ଟ୍ରେସନ ହେବ। ଆମେ ଏବେ ଲଗ୍ଇନ୍ କରିବା। ତାପରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଶୋ ହେବ। ଏଠି ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ରେଜିଷ୍ଟ୍ରେସନ କଲେ ତାର ୟୁନିକ୍ ନମ୍ବର ଗୋଟେ ମିଳିଥାଏ। ସେ ୟୁନିକ୍ ନମ୍ବର ହଉ କିମ୍ବା ଆପଣଙ୍କର ଆଧାର ନମ୍ବରଟି ଏଇଠି ଏଣ୍ଟର କରିବେ। ଆଧାର ନମ୍ବର କିମ୍ବା ୟୁନିକ୍ ନମ୍ବର ଏଣ୍ଟର କଲା ପରେ ଆପଣଙ୍କର ପାସୱାର୍ଡ଼ଟି ଏଇଠି ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କଲା ପରେ ଦେଖନ୍ତୁ, ତାପରେ ଗୋଟେ ମ୍ୟାଥ୍ ପ୍ରୋବ୍ଲେମ୍ ଆସିବ। ସେ ମ୍ୟାଥ୍ ପ୍ରୋବ୍ଲେମଟା ଏଇଠି ସଲ୍ଭ କରିକି ତାର ଆନ୍ସରଟି ଏଇଠି ଏଣ୍ଟର କରିବେ। ଏଠି ଦେଖନ୍ତୁ, 9 + 5 ଦେଇଛି, ତାର ଆନ୍ସର ହେଲା 14। ଏଠି 14 ଏଣ୍ଟର କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଏଇଠି ଶୋ ହେବ। ଏମିତି ଗୋଟେ ପପଅପ୍ ଆସିବ, ଆକୁ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଶୋ ହେବ ଏଠି। ଏଠି ଆପଣଙ୍କର ପୁରା ପ୍ରୋଫାଇଲ୍ ଡିଟେଲ୍ସ ଦେଖେଇଦେବ, ନା, ଆପଣଙ୍କର father's name, gender, date of birth ସବୁ ଏଠି ଶୋ କରିଦେବ। ଆପଣ ଯଦି ମୋବାଇଲରେ ଆକୁ ଲଗ୍ଇନ୍ କରୁଛନ୍ତି, ତାହେଲେ ସାଇଡ଼ରେ ତିନିଟା ଡଟ୍ ଉପରେ ଯାଇକି ଡେସ୍କଟପ୍ ମୋଡ଼କୁ ଓପେନ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଫେସ୍ ଅଥେଣ୍ଟିକେସନ୍ ଗୋଟେ ଅଛି। ଏଇଠି ଫେସ୍ ଅଥେଣ୍ଟିକେସନ୍ ଜାଗାରେ ଆପଣଙ୍କର ଇଣ୍ଟୁ ଚିହ୍ନ ଥିବ, ମାନେ ଆପଣମାନେ ଫେସ୍ ଅଥେଣ୍ଟିକେସନ୍ କରିନଥିବେ। ଯଦି ଆପଣମାନେ ଫେସ୍ ଅଥେଣ୍ଟିକେସନ୍ କେମିତି କରାଯାଏ ସେଟା ଜାଣିନାହାନ୍ତି, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଡେସ୍କ୍ରିପସନରେ ଯାଇକି ଚେକ୍ କରିପାରିବେ। ଯଦି ଆପଣମାନେ ଫେସ୍ ଅଥେଣ୍ଟିକେସନକୁ କରୁନାହାନ୍ତି, ତାହେଲେ ଆପଣଙ୍କର ସ୍କଲାରସିପ୍ ପଇସା ଆସିବନି, ଆପଣଙ୍କର ସ୍କଲାରସିପ୍ଟି ରିଜେକ୍ଟ ହେଇଯିବ। ଆପଣ ସେ ଭିଡ଼ିଓ ଦେଖିକି ଫେସ୍ ଅଥେଣ୍ଟିକେସନ୍ କରିପାରିବେ। ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଲା ପରେ ଏଇଠି ଆପଣଙ୍କୁ ଟିକ୍ ଚିହ୍ନ ଦେଖେଇଦେବ, ମାନେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଆପ୍ଲାଏ କରିବା ସ୍କଲାରସିପ୍। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଗୋଟେ ଅପସନ୍ ଆସିବ ନା ଆପ୍ଲାଏ ସ୍କଲାରସିପ୍, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଗୋଟେ ପପଅପ୍ ଆସିବ। ଏଠି ଆପଣମାନଙ୍କୁ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ମୋବାଇଲରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ ଯେଉଁ ରଖିଛନ୍ତି ସେଇଟାକୁ ପୋର୍ଟ୍ରେଟ୍ କରନ୍ତୁ। ତାହେଲେ ଆପଣଙ୍କୁ ଏଇ I agri ଅପସନ୍ଟି ଶୋ କରିବ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ ଅଛି। ପ୍ରଥମେ ଅଛି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍। ଏଠି ଆକାଡେମିକ୍ ଇୟରରେ 2024-25 ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଛି, ମାନେ ST, SC ଆଉ MBC welfare department select କରିବେ। ତାପରେ ସ୍କିମ୍ରେ ପୋଷ୍ଟ ମେଟ୍ରିକ୍ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ବେସିକ୍ ଇନଫର୍ମେସନ୍। ଏଠି ଆପଣଙ୍କର ନାଁଟି ଅଟୋମେଟିକ୍ ପଳା ଆସିବ। ତାପରେ କ୍ୟାଟେଗୋରୀ ଆପଣମାନେ ଏଠି ସିଲେକ୍ଟ କରିବେ, SC କି ST କି OBC, ଯାହା ଆପଣଙ୍କର ଥିବ ସେଇଟା ଏଠି ସିଲେକ୍ଟ କରିବେ। ଆପଣ ଯେଉଁଟା ସିଲେକ୍ଟ କରୁଛନ୍ତି ତାର କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକେଣ୍ଟ ଜେଣ୍ଡରରେ ଆପଣଙ୍କର ଜେଣ୍ଡରଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତାପରେ ରିଲିଜନରେ ଆପଣଙ୍କ ରିଲିଜନଟି ଏଣ୍ଟର କରିବେ ବା ସିଲେକ୍ଟ କରିବେ। ରିଲିଜନ ପରେ ଅଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଏଇଟା ଅଟୋମେଟିକ୍ ଫିଲ୍ ହେଇକି ଥିବ ଆପଣଙ୍କର ଆଧାର କାର୍ଡ଼ରୁ। ତାପରେ ଆଧାର ନମ୍ବର ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ବି ଏଠି ଶୋ କରୁଥିବ। ତାପରେ ଦେଖନ୍ତୁ, ଏଇଠି ପ୍ରୋଫାଇଲ୍ ଫଟୋ ଅଛି। ଆପଣ ଏଠି ଆପଣଙ୍କର ପାସପୋର୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତାର ସାଇଜଟା ଦେଖନ୍ତୁ, ଏଇଠି ଦେଖିଦେଇଛି କେତେ ରହିବା ଦରକାର। ତାର ସାଇଜଟି ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 100 KB ଭିତରେ ରହିବା ଦରକାର। ଆପଣମାନେ ଆପଣଙ୍କର ପାସପୋର୍ଟକୁ 100 KB ଭିତରେ କରିକି ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ପାସପୋର୍ଟ ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଖା ଅଛି ନା "Your Aadhaar is not seeded with bank account. Please visit your bank branch and seed your Aadhaar with your bank account." ଯଦି ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ DBT link ହେଇନଥାଏ, ତାହେଲେ ଆପଣମାନେ ଆପଣଙ୍କର DBT link କରେଇ ନିଅନ୍ତୁ। ଯଦି ଆପଣମାନେ DBT link କରିବେନି, ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ ଆସିବନି, ଆପଣଙ୍କର ରିଜେକ୍ଟ ହେଇଯିବ। ପ୍ରଥମେ ଆପଣ ବ୍ୟାଙ୍କ ଯାଇକି ଆପଣଙ୍କର DBT link ଅଛି କି ନାହିଁ ଚେକ୍ କରନ୍ତୁ। ଯଦି କେମିତି ଆପଣମାନେ ଆଧାର କାର୍ଡ଼ରେ DBT link check କରିବା ଜାଣିନାହାନ୍ତି, ତାର ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର DBT link ହେଇନି, ତାହେଲେ କିଛିଟା ବ୍ୟାଙ୍କର ଅନଲାଇନରେ DBT ମଧ୍ୟ ଲିଙ୍କ ହେଉଛି, ସେ ଭିଡ଼ିଓଟା ମଧ୍ୟ ଦେଖି ନିଅନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ଯଦି ଆପଣମାନଙ୍କ ସେଇ ବ୍ୟାଙ୍କ ଭିତରେ ଥିବ, ଆପଣମାନେ ମଧ୍ୟ ଅନଲାଇନରେ DBT link କରିପାରିବେ। ତାପରେ ଦେଖନ୍ତୁ, ତାପରେ ଅଛି ଗୋଟେ ଅପସନ୍ ନା ତାପରେ ଅଛି ମୋବାଇଲ ନମ୍ବର। ମୋବାଇଲ ନମ୍ବର ଆପଣଙ୍କର ଅଟୋମେଟିକ୍ ପଳା ଆସିବ। ତାପରେ ଅଲ୍ଟରନେଟ୍ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଇମେଲ୍ ID ମଧ୍ୟ ଅଟୋମେଟିକ୍ ପଳା ଆସିଥିବ। ଯଦି ଆପଣଙ୍କର ଇମେଲ୍ ID automatic ଆସୁନି, ତାହେଲେ ଆପଣଙ୍କର ସଠିକ୍ ଇମେଲ୍ ID ଏଠି ଏଣ୍ଟର କରିବେ। ତାପରେ ଫାଦର୍ସ ନେମ୍ରେ ଆପଣଙ୍କର ବାପାଙ୍କ ନାଁ ଏଇଠି ଏଣ୍ଟର କରିବେ। ତାପରେ ଫାଦର୍ସ ଏଜୁକେସନ୍ ଷ୍ଟାଟସ୍ ଅଛି ଦେଖନ୍ତୁ, ଯଦି ଆପଣଙ୍କର ବାପା ପାଠ ପଢ଼ିଥାନ୍ତି ତାହେଲେ ଲିଟରେଟ୍ରେ ସିଲେକ୍ଟ କରିବେ। ଯଦି ପାଠ ପଢ଼ିନାହାନ୍ତି ତାହେଲେ not ଲିଟରେଟ୍ରେ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଫାଦର ଅକୁପେସନ୍ ଷ୍ଟାଟସ୍ ଅଛି। ଏଇଠି ଆପଣମାନେ ବାପା କ'ଣ କରୁଛନ୍ତି ସେଇଟା ଏଇଠି ସିଲେକ୍ଟ କରିବେ, ନା ସରକାରୀ ଚାକିରି କରୁଛନ୍ତି, ନା ଏଗ୍ରିକଲଚର କରୁଛନ୍ତି, ନା ସେଲ୍ଫ ଏମ୍ପ୍ଲଏଡ୍ ବିଜନେସ୍ କରୁଛନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ମଦର୍ସ ନେମ୍, ଏଠି ଆପଣଙ୍କର ମାଆଙ୍କ ନାଁଟି ଏଣ୍ଟର କରିବେ।
ତାପରେ ଅଛି ଦେଖନ୍ତୁ ମଦର୍ସ ଏଜୁକେସନାଲ ଷ୍ଟାଟସ୍, ସେ ବି ପାଠ ପଢ଼ିଛନ୍ତି କି ନାହିଁ ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ମଦର ଅକୁପେସନ ଷ୍ଟାଟସ୍, ମା ମଧ୍ୟ କ'ଣ କରୁଛନ୍ତି ସେଇଟା ଏଇଠି ସିଲେକ୍ଟ କରିବେ। ଯଦି ହାଉସ୍ ୱାଇଫ୍ ଥିବେ ହାଉସ୍ ୱାଇଫ୍ କରିବେ, ଯଦି କାମ କରୁଥିବେ ସେଇଟା ଏଇଠି ସିଲେକ୍ଟ କରିପାରିବେ। ତାପରେ ଅଛି ଦେଖନ୍ତୁ ଗାର୍ଡିଆନ ନେମ୍, ଏଇଟା ଅପସନାଲ ଅଛି, ଏଇଟା ଦେବାକୁ କିଛି ଆବଶ୍ୟକ ନାହିଁ। ତାପରେ ଅଛି ଦେଖନ୍ତୁ ଆଡ୍ରେସ୍ ଇନଫର୍ମେସନ୍। ଏଇଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ଅଛି ଦେଖନ୍ତୁ ବ୍ଲକ, ଏଇଠି ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଜିପି ବା ୱାର୍ଡ, ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଏଇଠୁ ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ପିନକୋଡ୍, ଏଇଠି ଆପଣଙ୍କର ପିନକୋଡ୍ଟି ଏଣ୍ଟର କରିବେ ସଠିକ ଭାବରେ। ତାପରେ ଅଛି ଦେଖନ୍ତୁ ଆଡ୍ରେସ୍, ଆଡ୍ରେସରେ ଆପଣଙ୍କର ପୁରା ଆଡ୍ରେସଟି ଏଣ୍ଟର କରିବେ, ଯେମିତିକି ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS ସବୁଗୁଡ଼ା ଏଇଠି ଏଣ୍ଟର କରିବେ ଯାହା ଥିବ। ତାପରେ ଅଛି ଦେଖନ୍ତୁ ଆପଣ ଗୋଟେ ଅପସନ୍ ଆସିବ ନା ନେକ୍ସଟ ଗୋଟେ ଅପସନ୍ ଆସିବ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆକାଡେମିକ ଇନଫର୍ମେସନ ଆସିବ। ଏଇଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ ଫିଲ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ ପ୍ରଥମେ ଅଛି ଫର୍ ମେଟ୍ରିକ ଆନୁଆଲ। ଯଦି ଆପଣମାନେ ମେଟ୍ରିକ ଡାଇରେକ୍ଟ ପାସ୍ କରୁଛନ୍ତି ତାହେଲେ ମେଟ୍ରିକ ଆନୁଆଲ କରିବେ, ଯଦି ଆପଣମାନେ ସପ୍ଲିମେଣ୍ଟାରୀ ପାସ୍ କରୁଛନ୍ତି ସପ୍ଲିମେଣ୍ଟାରୀ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ କୋର୍ସ ଅଛି। ଏଠି ଦେଖନ୍ତୁ ଫାଷ୍ଟ ଆପଣଙ୍କର 10th select କରିବେ, 10th ମାନେ ଏକ୍ସ ସିଲେକ୍ଟ କରିବେ ଏଇଠୁ। ତାପରେ ତାଙ୍କର ବୋର୍ଡ ସିଲେକ୍ଟ କରିବେ, ଆପଣଙ୍କର କେଉଁ ବୋର୍ଡ, ବିଏସଇ ଓଡ଼ିଶା କି ସିବିଏସଇ ଯାହା ଆପଣଙ୍କର ଥିବ ସେଇଟା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ପାସିଂ ଇୟରରେ ଆପଣ କେଉଁ ଇୟର ପାସ୍ ଆଉଟ୍ କରିଛନ୍ତି 10th, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର 10th class roll ନମ୍ବରଟି ଆପଣଙ୍କର ସାର୍ଟିଫିକେଟରୁ ଦେଖିକି ଏଠି ଏଣ୍ଟର କରିବେ, ଆପଣଙ୍କର ରୋଲ୍ ନମ୍ବରଟି 10thରେ କ'ଣ ଥିଲା। ତାପରେ ଅଛି ଦେଖନ୍ତୁ ଟୋଟାଲ ମାର୍କ ଅଛି, ଆପଣଙ୍କର 10thରେ କେତେ ମାର୍କ ପରୀକ୍ଷା ଦେଇଥିଲେ ଟୋଟାଲ ମାର୍କଟା ଏଇଠି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ସିକ୍ୟୁର ମାର୍କ, ଆପଣ 10thରେ କେତେ ମାର୍କ ଆଣିଥିଲେ ସେଇଟା ଏଇଠି ଲେଖିବେ। ତାପରେ ଅଟୋମେଟିକ୍ ଆପଣଙ୍କର ପରସେଣ୍ଟେଜଟି ଏଇଠି ଆସିଯିବ। ଏଠି ଦେଖନ୍ତୁ ମାର୍କ ସିଟ୍ ଆଉ ସାର୍ଟିଫିକେଟ୍ ଅଛି, ଆପଣଙ୍କର 10th certificate ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। ବ୍ରାଉଜ ଉପରେ କ୍ଲିକ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ ସିଲେକ୍ଟ କରିକି ତାକୁ ଅପଲୋଡ଼ କରିନେବେ। ତାପରେ ଅଛି ଦେଖନ୍ତୁ ଯଦି ଆପଣ +2 ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଖାଲି 10th select କରିବେ, ଆଉ କିଛି ଦରକାର ନାହିଁ। ଯଦି ଆପଣ +3 ପାଇଁ କରୁଛନ୍ତି ତାହେଲେ ଏଇଠି ଆପଣମାନେ ଏଇଠୁ +2 ସିଲେକ୍ଟ କରିବେ ଆପଣଙ୍କର। ଏଠି ଦେଖନ୍ତୁ ଲେଖା ଅଛି +2, +2 ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ବୋର୍ଡ ସିଲେକ୍ଟ କରିବେ। +2 ଆପଣଙ୍କର କେଉଁ ବୋର୍ଡ ହେଇଥିଲା, CHSE ହେଇଥିଲା କି CBSE ହେଇଥିଲା, ସେଇଟା ଏଇଠୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ପାସିଂ ଇୟର, ଆପଣ କେଉଁ ଇୟରରେ ପାସ୍ ଆଉଟ୍ କରୁଛନ୍ତି +2 ସେଇଟା ଏଇଠୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର +2 ରୋଲ୍ ନମ୍ବର କ'ଣ ଥିଲା ସେଇଟା ଏଇଠି ଲେଖିବେ। ତାପରେ ଆପଣଙ୍କର କେତେ ମାର୍କ ପରୀକ୍ଷା ଦେଇଥିଲେ +2 ଟୋଟାଲ ମାର୍କ ସେଇଟା ଏଇଠି ଲେଖିବେ। ତାପରେ ଆପଣଙ୍କର କେତେ ମାର୍କ ଆସିଥିଲା ସିକ୍ୟୁର ମାର୍କ +2ରେ ସେଇଟା ଏଇଠି ଲେଖିବେ। ତାପରେ ଅଟୋମେଟିକ୍ ଆପଣଙ୍କର ପରସେଣ୍ଟେଜ ଏଇଠି ଶୋ କରିଦେବ। ତାପରେ ଅଛି ଦେଖନ୍ତୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଆପଣଙ୍କର +2ର ଯେଉଁ ସବୁ ସାର୍ଟିଫିକେଟ୍ ମାର୍କସିଟ୍ ଅଛି ତାକୁ ଗୋଟେ PDFରେ କରିକି ଏଠି ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣମାନେ ତାକୁ ଅପଲୋଡ଼ କରିଦେବେ। ଯଦି ଆପଣ +3 ପଢ଼ୁଛନ୍ତି ଏବେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଏ ଦୁଇଟା ହିଁ ଦରକାର, ଆଉ କିଛି ଦରକାର ପଡ଼ିବନି। ଆଉ ଯଦି ଆପଣମାନେ ବର୍ତ୍ତମାନ +3 ସରିଯାଇଛି, ଆପଣ PG କରୁଛନ୍ତି କି ମାଷ୍ଟର ଡିଗ୍ରୀ କ'ଣ କରୁଛନ୍ତି, MCA କ'ଣ କରୁଛନ୍ତି, ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଦେଖନ୍ତୁ ସାଇଡ଼୍ ଗୋଟେ ଅପସନ୍ ଅଛି ପ୍ଲସ୍, ତା ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଆପଣ ଯାହା ବି ଏବେ କମ୍ପ୍ଲିଟ୍ କଲେ +2 ପରେ +3 କଲେ କି BCA କଲେ ସେଇଟା ଏଇଠୁ ସିଲେକ୍ଟ କରିବେ। ଯଦି BCA କରିଥିବେ ଏଇଠୁ BCA select କରିବେ। ଏଠି ଦେଖନ୍ତୁ ଅଛି bachelor of computer application BCA। ଆଉ ଯଦି +3 କରିଥିବେ ଏଇଠି +3 ବି ଅପସନ୍ ଅଛି, ଦେଖନ୍ତୁ +3 ଅଛି, ଏଇଟା ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର କେଉଁ ୟୁନିଭର୍ସିଟି ଥିଲା ସେଇଟା ଏଇଠି ସିଲେକ୍ଟ କରିବେ +3ରେ ବା BCAରେ। ତାପରେ ଆପଣଙ୍କର ପାସିଂ ଇୟର କେବେ ସେଇଟା ଏଇଠି ସିଲେକ୍ଟ କରିବେ ଗ୍ରାଜୁଏସନ୍ର। ତାପରେ ତାର ରୋଲ୍ ନମ୍ବର ଲେଖିବେ ଏଇଠି ଗ୍ରାଜୁଏସନ୍ ବା BCAରେ ଯାହା ଥିଲା। ତାପରେ କେତେ ମାର୍କ ଆପଣଙ୍କର ପରୀକ୍ଷା ହେଇଥିଲା ସେଇଟା ଏଇଠି ଲେଖିବେ ଟୋଟାଲ ମାର୍କ। ତାପରେ କେତେ ଆପଣଙ୍କର ସିକ୍ୟୁର ମାର୍କ ଆସିଥିଲା ସେଇଟା ଏଇଠି ଲେଖିବେ। ତାପରେ ଅଟୋମେଟିକ୍ ଆପଣଙ୍କର ପରସେଣ୍ଟେଜ ଏଇଠି ଆସିଯିବ। ତାପରେ ବ୍ରାଉଜ ଉପରେ କ୍ଲିକ୍ କରିକି ଆପଣଙ୍କର ଗ୍ରାଜୁଏସନ୍ର ସବୁ ମାର୍କସିଟ୍ ସାର୍ଟିଫିକେଟକୁ ଏଇଠି ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ ତାପରେ ଅପସନ୍ ଅଛି ନା institute or course information, current education information। ବର୍ତ୍ତମାନ ଆପଣମାନେ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ତାର ଇନଫର୍ମେସନ୍ ଏଇଠି ଏଣ୍ଟର କରିବେ। ଯଦି ଆପଣ +2 ପଢ଼ୁଛନ୍ତି, ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କର +2ର ଡିଟେଲ୍ସ ଏଣ୍ଟର କରିବେ। ଯଦି ଆପଣ +3 ଏବେ ପଢ଼ୁଛନ୍ତି, ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର +3ର ଏଣ୍ଟର କରିବେ। ଯଦି ଆପଣ ବର୍ତ୍ତମାନ ଏବେ MCA କି ଯାହା ମାଷ୍ଟର ଡିଗ୍ରୀ ପଢ଼ୁଛନ୍ତି, ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଇଟା ଏଇଠି ସିଲେକ୍ଟ କରିବେ କରେଣ୍ଟର। ଏଠି ଦେଖନ୍ତୁ ପ୍ରଥମେ କ'ଣ ଅଛି ନା ଡିଷ୍ଟ୍ରିକ୍ଟ ଅଛି। ଆପଣଙ୍କର ଯେଉଁ କଲେଜ ଅଛି ସେ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଏବେ ବର୍ତ୍ତମାନ ଅଛି ସେଇଟା ଏଇଠି ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ। ଏଠି ବ୍ଲକ ଆସିବ, ଆପଣଙ୍କର କଲେଜଟି କେଉଁ ବ୍ଲକରେ ଅଛି ସେଇ ବ୍ଲକଟା ଏଇଠୁ ସିଲେକ୍ଟ କରିବେ। ବ୍ଲକଟା ସିଲେକ୍ଟ କଲା ପରେ ଦେଖନ୍ତୁ ଇନଷ୍ଟିଟ୍ୟୁଟ୍ ଅଛି, ଆପଣଙ୍କର କଲେଜର ନାଁଟି ଏଇଠୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଅଛି ଦେଖନ୍ତୁ ନେଚର ଅଫ୍ କୋର୍ସ ଅଛି, ଆପଣଙ୍କର ସେଇ ଯେଉଁ କୋର୍ସ କରୁଛନ୍ତି ସେଇଟା ଜେନେରାଲ ବା ସେଲ୍ଫ ଫାଇନାନ୍ସିଂ ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ କୋର୍ସ, ଏଠି ଆପଣ କ'ଣ କୋର୍ସ କରୁଛନ୍ତି ସେଇଟା ବି ସିଲେକ୍ଟ କରିବେ। BCA କରୁଛନ୍ତି କି MCA କରୁଛନ୍ତି କି +3 କରୁଛନ୍ତି, ଯାହା ଆପଣ ସେଇଟା ଏଠି ସିଲେକ୍ଟ କରିପାରିବେ କୋର୍ସରୁ। ଆପଣଙ୍କର ବ୍ରାଞ୍ଚ କୋଉଟା, ସେଇଟା ଏଠି ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ତାପରେ ଅଛି ଦେଖନ୍ତୁ, କୋର୍ସ ଇୟରରେ ଦେଖନ୍ତୁ, କରେଣ୍ଟ ଇୟର ଅଫ୍ ଷ୍ଟଡି। ବର୍ତ୍ତମାନ ଆପଣ ଫାର୍ଷ୍ଟ ଇୟର ଅଛନ୍ତି କି ସେକେଣ୍ଡ ଇୟର ଅଛନ୍ତି କି ଥାର୍ଡ ଇୟର ଅଛନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଏନରୋଲମେଣ୍ଟ ନମ୍ବର। ଏଇଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଏନରୋଲମେଣ୍ଟ ନମ୍ବରଟି କୋଉଠୁ ପାଇବେ ନା, ଆପଣମାନେ ଯେତେବେଳେ ଜଏନ୍ କଲେ ସେ କଲେଜରେ, ଆପଣମାନଙ୍କୁ ଗୋଟେ ଆଡମିସନ ସ୍ଲିପ୍ରେ ଗୋଟେ ଏନରୋଲମେଣ୍ଟ ନମ୍ବର ଦିଆଯାଏ। ସେ ଏନରୋଲମେଣ୍ଟ ନମ୍ବର ଏଇଠି ଏଣ୍ଟର କରିବେ। ତାପରେ ଆପଣ କେଉଁ ଡେଟ୍ରେ ଆପଣ ସେଇ କଲେଜରେ ଜଏନ୍ ହେଇଥିଲେ, ତାର ଯେଉଁ ଏନରୋଲମେଣ୍ଟ ଡେଟ୍ ଥିବ, ସେ ଡେଟ୍ ଏଇଠି ସିଲେକ୍ଟ କରିଦେବେ। ତାପରେ ଅଛି ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଅଛି ଆଡମିସନ ବା ରେଜିଷ୍ଟ୍ରେସନ ନମ୍ବର। ଆପଣ ଯେଉଁ ବର୍ଷ ଏବେ ପାଠ ପଢୁଛନ୍ତି, ଆପଣଙ୍କର କରେଣ୍ଟ ଇୟର ରେଜିଷ୍ଟ୍ରେସନ ନମ୍ବରଟି ଏଇଠି ଏଣ୍ଟର କରିବେ। ତାପରେ ଆପଣଙ୍କର ସେ କରେଣ୍ଟ ଇୟର କେବେ ଆଡମିସନ ହେଇଥିଲା, ତାର ଆଡମିସନ ଡେଟ୍ ଏଇଠି ସିଲେକ୍ଟ କରିନେବେ। ତାପରେ ଅଛି ଦେଖନ୍ତୁ, ଆପଣ ବର୍ତ୍ତମାନ ଯାହା ବି ପଢୁଛନ୍ତି, ଏଇ ଇୟରରେ ଆପଣଙ୍କର ଯଦି କିଛି ଏକ୍ଜାମ ହେଇଥିଲା, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସେମିଷ୍ଟର, କୋଉ ସେମିଷ୍ଟର ହେଇଥିଲା, ଆପଣ ସେଇଟା ଏଇଠି ଲେଖିବେ। କେତେ ମାର୍କ ଆପଣଙ୍କର ପରୀକ୍ଷା ହେଇଥିଲା ଏଇଠି ଲେଖିବେ, ଆଉ କେତେ ମାର୍କ ଆପଣଙ୍କର ଆସିଛି ସିକ୍ୟୁର ମାର୍କ ଲେଖିବେ। ତାପରେ ପରସେଣ୍ଟେଜଟି ଅଟୋମେଟିକ୍ ନେଇଯିବ। ଯଦି ଆପଣଙ୍କର କିଛି ପରୀକ୍ଷା ହେଇନି ଏଇ ବର୍ଷ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ଅଛି ଦେଖନ୍ତୁ details of last exam passed। ଏଇଠି କ'ଣ କରିବେ ଦେଖନ୍ତୁ, ଯଦି ଆପଣମାନେ +2 ପାଇଁ ଆପ୍ଲାଏ କରୁଛନ୍ତି, ଏଇଠି ଆପଣ 10th select କରିପାରିବେ। ଯଦି ଆପଣ +3 ପାଇଁ କରୁଛନ୍ତି, ତାହେଲେ ଆପଣ ଏଇଠି +2 ସିଲେକ୍ଟ କରିପାରିବେ। ଆଉ ଯଦି ଆପଣ ମାଷ୍ଟର ଡିଗ୍ରୀ ବା ପିଜି କରୁଛନ୍ତି, ତାହେଲେ ଆପଣମାନେ ଏଇଠି +3 ସିଲେକ୍ଟ କରିପାରିବେ। ଏଇଠି ଯାହା ବି ଆପଣଙ୍କର ଥିବ, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର କୋର୍ସ ସିଲେକ୍ଟ କଲା ପରେ କୋର୍ସ ଇୟର ଅଛି, ଆପଣଙ୍କର କେତେ ବର୍ଷ କୋର୍ସ ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ପାସିଂ ଇୟର ଅଛି ଦେଖନ୍ତୁ, ଯଦି ଆପଣ +2 ପଢୁଛନ୍ତି, ତାହେଲେ 10th କେବେ ପାସ୍ କରିଥିଲେ ସେଇଟା ଏଇଠି ଲେଖିବେ। ଯଦି ଆପଣ +3 ପାଇଁ କରୁଛନ୍ତି, ତାହେଲେ +2 କେବେ ପାସ୍ ହେଇଥିଲେ। ଏଇଠି ଯେଉଁ କୋର୍ସଟା ସିଲେକ୍ଟ କଲେ, ସେଇଟା ଆପଣ କେବେ ପାସ୍ କରିଥିଲେ, ସେଇଟା ଏଠି ପାସିଂ ଇୟରଟା ସିଲେକ୍ଟ କରିବେ। ତାପରେ ଆପଣ କେତେ ମାର୍କ ପରୀକ୍ଷା ଦେଇଥିଲେ ସେ ଏକ୍ଜାମରେ, ସେଇଟା ଲେଖିବେ। ତାପରେ ଆପଣଙ୍କର କେତେ ମାର୍କ ଆସିଥିଲା ଟୋଟାଲ, ସେଇଟା ଏଠି ଲେଖିବେ। ତାପରେ ପରସେଣ୍ଟେଜ ଅଟୋମେଟିକ୍ ଆସିଯିବ। ତାପରେ ଏଇଠି ଯୋଉଟା ଆପଣ ଲେଖିଛନ୍ତି ତାର, ଯଦି ଆପଣ +2 କି 10th କି +3 ଯାହା ବି ସିଲେକ୍ଟ କରିଛନ୍ତି ଆପଣ ଲାଷ୍ଟ ଏକ୍ଜାମରେ, ସେଇଟା ଏଇଠି ତାର ମାର୍କ ସିଟ୍ ଏଇଠି ଅପଲୋଡ଼ କରିଦେବେ। ବ୍ରାଉଜ ଉପରେ କ୍ଲିକ୍ କରିକି ମାର୍କ ସିଟ୍ଟାକୁ ଅପଲୋଡ଼ କରିଦେବେ। ତାପରେ ଅଛି ଦେଖନ୍ତୁ, ତାପରେ ଏଇଠି ଆପଣଙ୍କୁ ନେକ୍ସଟ ଗୋଟେ ଅପସନ୍ ଆସିବ, ସେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି ଇନଫର୍ମେସନ୍ ଆସିବ। ଏଠି ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍। ଆପଣଙ୍କର ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଫ୍ୟାମିଲି ଇନକମ୍ କେତେ, ସେ ଇନକମ୍ ସାର୍ଟିଫିକେଟ୍ରେ ମେନସନ୍ ଥିବ, ସେଇଠି ଦେଖିକି ଆପଣମାନେ ଏଇଠି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ to whom the certificate issued। କାହା ନାଁରେ ସେ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଆପଣଙ୍କର ବାପାଙ୍କ ନାଁରେ ହେଇଛି କି ମାଆଙ୍କ ନାଁରେ ହେଇଛି, ଯାହା ନାଁରେ ବି ହେଇଥିବ, ତାଙ୍କ ନାଁଟି ଏଠି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ଇସ୍ୟୁଇଂ ଅଥରିଟି। ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଥିବ ଇସ୍ୟୁଇଂ ଅଥରିଟି, ସେଇଟା ଏଇଠି ସିଲେକ୍ଟ କରିଦେବେ। ତାପରେ କେଉଁ ଡେଟ୍ରେ ଆପଣଙ୍କର ସେ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେଇଟା ମଧ୍ୟ ସେ ସାର୍ଟିଫିକେଟ୍ରେ ଥିବ, ସେଇଟା ଦେଖି ଆପଣ ଡେଟ୍ ଏଇଠି ସିଲେକ୍ଟ କରିନେବେ। ତାପରେ ଅଛି ଦେଖନ୍ତୁ ଇନକମ୍ ସାର୍ଟିଫିକେଟ୍ ଅଛି ଏଇଠି ଅପଲୋଡ଼ କରିବା ପାଇଁ। ତାପରେ ଏଇଠି ଦେଖନ୍ତୁ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଅଛି, ଆପଣ ବ୍ରାଉଜ ଉପରେ କ୍ଲିକ୍ କରିକି ତାକୁ ଅପଲୋଡ଼ କରିନେବେ। ତାପରେ ଏଇଠି ଦେଖନ୍ତୁ ମେଟ୍ରିକୁଲେସନ ସାର୍ଟିଫିକେଟ୍ ନମ୍ବର ମାଗୁଛି। ଆପଣଙ୍କର 10th certificate ଗୋଟେ ନମ୍ବର ଥାଏ, ସାର୍ଟିଫିକେଟ୍ ନମ୍ବର, ସେଇଟା ଆପଣଙ୍କର 10th certificate ଦେଖିକି ଏଇଠି ଏଣ୍ଟର କରିବେ। ଇସ୍ୟୁଇଂ ଅଥରିଟି ଦେଖନ୍ତୁ, ଆପଣଙ୍କର 10th କେଉଁ ବୋର୍ଡ ଥିଲା, ବିଏସ୍ଇ ଥିଲେ ବିଏସ୍ଇ, ସିବିଏସ୍ଇ ଥିଲେ ସିବିଏସ୍ଇ, ଆଇସିଏସ୍ଇ ଥିଲେ ଆଇସିଏସ୍ଇ ସିଲେକ୍ଟ କରିବେ। ଏଇଠି ସିଲେକ୍ଟ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ ମେଟ୍ରିକୁଲେସନ ସାର୍ଟିଫିକେଟଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ବ୍ରାଉଜ ଉପରେ କ୍ଲିକ୍ କରିବେ, ଆପଣଙ୍କର 10th ସାର୍ଟିଫିକେଟକୁ ଅପଲୋଡ଼ କରିନେବେ। ତାପରେ କ'ଣ ଅଛି ଦେଖନ୍ତୁ, ତାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟର ନମ୍ବରଟି ଏଣ୍ଟର କରିବେ ପ୍ରଥମେ କାଷ୍ଟ ସାର୍ଟିଫିକେଟ୍ ଦେଖିକି। ତାପରେ ଅଛି ଦେଖନ୍ତୁ to whom the certificate issued। ଏଠି ଆପଣଙ୍କର ନାଁଟି ଏଣ୍ଟର କରିବେ, ଆପଣଙ୍କ ନାଁରେ କାଷ୍ଟ ସାର୍ଟିଫିକେଟ୍ ହେଇଥିବ। ଆପଣଙ୍କ ନାଁ ଏଣ୍ଟର କଲା ପରେ ଦେଖନ୍ତୁ ଇସ୍ୟୁଇଂ ଅଥରିଟି ଅଛି ନା, ସେ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛି ତାର ଗୋଟେ ତଳେ ଲେଖା ହେଇଥାଏ ସେ ସାର୍ଟିଫିକେଟ୍ରେ, ସେଇଟା ମଧ୍ୟ ଏଠି ସିଲେକ୍ଟ କରିନେବେ। ତାପରେ ଅଛି ଦେଖନ୍ତୁ କେବେ ଇସ୍ୟୁ ହେଇଥିଲା, ଇସ୍ୟୁ ଡେଟ୍ ମଧ୍ୟ ସେ ସାର୍ଟିଫିକେଟ୍ରେ ଥାଏ, ଇସ୍ୟୁ ଡେଟ୍ଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ, ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ବ୍ରାଉଜ ଉପରେ କ୍ଲିକ୍ କରିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ତାପରେ ଅଛି ଦେଖନ୍ତୁ ଦିବ୍ୟାଙ୍ଗ ଅଛି, ଯଦି ଆପଣ ଭିନ୍ନକ୍ଷମ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ସେଇଟା ଆପଣ ଏଇଠି ଅପଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଆସିବ ନେକ୍ସଟର, ସେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି କିଛି ପପଅପ୍ ଏଇଠି ଶୋ ହବ ନା, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ ନା, only Aadhaar based payment will be allowed under the scheme। ଆପଣଙ୍କର ଆଧାର କାର୍ଡ ବେସ୍ଡ ପେମେଣ୍ଟ ହିଁ ଆଲାଉଡ୍ ହେଇଥାଏ ଏ ସ୍କିମ୍ରେ। ତାପରେ କ'ଣ ଅଛି ଦେଖନ୍ତୁ, please ensure to provide details of your bank account seeded with your Aadhaar।
ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ଅଛି, ସେ ଆକାଉଣ୍ଟ ଡିଟେଲ୍ସ ହିଁ ଏଇଠି ଦିଅନ୍ତୁ। In case Aadhaar is not seeded with any bank account, application liable to be rejected. ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ବ୍ୟାଙ୍କ ଆକାଉଣ୍ଟ ସିଡେଡ୍ ନଥାଏ, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। In case you have not linked your bank account with Aadhaar, please visit your bank and submit a bank consent form for receiving DBT. ଯଦି ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ହେଇନଥାଏ, ତାହେଲେ ଆପଣମାନେ ବ୍ୟାଙ୍କ ଯାଇକି ଡିବିଟି ଲିଙ୍କ କରିପାରିବେ। ଆଉ ଅଛି ଦେଖନ୍ତୁ, you can check which bank is linked your Aadhaar number on NPCI mapper by visiting the link. ଆପଣ ଏ ଲିଙ୍କ କ୍ଲିକ୍ କରିକି କେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇଟା ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ଜାଣିନାହାନ୍ତି, ତାହେଲେ ଆପଣଙ୍କର ଡିବିଟି ଲିଙ୍କ କେମିତି ଚେକ୍ କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଡେସ୍କ୍ରିପସନରୁ ଲିଙ୍କ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି I agri ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଡେଡ୍ ଅଛି ବା ଲିଙ୍କ ଅଛି ବା ଡିବିଟି ଲିଙ୍କ ଅଛି, ସେ ଆକାଉଣ୍ଟ ଡିଟେଲ୍ସ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଏଠି ଆଇଏଫଏସସି କୋଡ୍ଟି ଏଣ୍ଟର କରିବେ। ଯଦି ଆପଣମାନେ ଆଇଏଫଏସସି କୋଡ୍ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ଗେଟ୍ ଆଇଏଫଏସସି କୋଡ୍ ଅଛି, ତା ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କର କେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କଟା ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କଟା ଏଇଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇଟା ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କର ସେ ଡିଷ୍ଟ୍ରିକ୍ଟ ଭିତରେ ଯେତେଟା ବି ବ୍ରାଞ୍ଚ ଥିବ, ସବୁ ବ୍ରାଞ୍ଚ ଏଇଠି ଶୋ କରିଦେବ। ଆ ଭିତରୁ ଆପଣଙ୍କର ଯେଉଁ ବ୍ରାଞ୍ଚ ହେଇଥାଏ, ତାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସେଇଟା ସିଲେକ୍ଟ କଲା ପରେ ଆପଣଙ୍କର ଆଇଏଫଏସସି କୋଡ୍ଟି ଏଠି ଅଟୋମେଟିକ୍ ପଳେଇ ଆସିବ। ତା ସାଇଡ୍ରେ ବ୍ୟାଙ୍କ ନେମ୍ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ ଆଉ କେଉଁ ବ୍ରାଞ୍ଚ ମଧ୍ୟ ସେଇଟା ଅଟୋମେଟିକ୍ ପଳେଇ ଆସିବ। ତାପରେ ଅଛି ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍। ଏଠି ଆପଣଙ୍କର ନାଁଟି ଏଣ୍ଟର କରିବେ, ବ୍ୟାଙ୍କ ଖାତାରେ ଯାହା ଅଛି। ତାପରେ ଅଛି ଦେଖନ୍ତୁ, ଆକାଉଣ୍ଟ ନମ୍ବର। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ସଠିକ ଭାବରେ ଏଣ୍ଟର କରିବେ। ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ରିଟାଇପ୍ ଆକାଉଣ୍ଟ ନମ୍ବର ଅଛି। ପୁଣି ଥରେ ଆପଣଙ୍କର ଆକାଉଣ୍ଟ ନମ୍ବରଟାକୁ ଏଠି ସଠିକ ଭାବରେ ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ, ଗୋଟେ ଅପସନ୍ ଅଛି ନା whether account number tagged or seeded with Aadhaar number. ଯଦି ଆପଣଙ୍କର ଆଧାର କାର୍ଡରେ ବ୍ୟାଙ୍କ ସିଡିଂ ହେଇଛି, ତାହେଲେ ୟେସ୍ କରନ୍ତୁ, ନହେଲେ ନ କରନ୍ତୁ। ନା upload front page of your passbook ଅଛି। ଆପଣଙ୍କର ବ୍ୟାଙ୍କ ଖାତାର ପ୍ରଥମ ପେଜଟାକୁ ଏଇଠି ଅପଲୋଡ କରିବା ପାଇଁ ପଡ଼ିବ। ଫାଇଲର ମ୍ୟାକ୍ସିମମ୍ ସାଇଜ୍ 1 MB ଭିତରେ ରହିବା ଦରକାର। ଆପଣଙ୍କର ପାସବୁକ୍ର ପ୍ରଥମ ପେଜଟାକୁ 1 MB ଭିତରେ ରଖିକି ଆପଣ ଏଠି ବ୍ରାଉଜ ଉପରେ କ୍ଲିକ୍ କରନ୍ତୁ ଆଉ ତାକୁ ଅପଲୋଡ କରିଦିଅନ୍ତୁ। ତାପରେ ଅଛି ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କୁ ଡାଇରେକ୍ଟ ଲାଷ୍ଟ ଗୋଟେ ଅପସନ୍ ଆସିବ ଫାଇନାଲ ସବମିଟ୍ର। ଏଠି ଆପଣମାନେ ସେ ସବମିଟ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନକୁ ସବମିଟ୍ କରିପାରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରିଭ୍ୟୁ ଗୋଟେ ଅପସନ୍ ଶୋ କରିବ। ସେଇଠି ଆପଣଙ୍କର ସବୁ ଡିଟେଲ୍ସ ଗୋଟେ ପେଜରେ ଦେଖେଇଦେବ। ଆପଣମାନେ ପୁରା ସ୍କ୍ରଲ୍ କରିକି ଦେଖିପାରିବେ ସବୁ ଠିକ୍ ଅଛି କି ନାହିଁ। ଯଦି ସବୁ ଠିକ୍ ଅଛି, ତଳେ ପୁଣି ଥରେ ଗୋଟେ ନେକ୍ସଟ ଅପସନ୍ ଆସିବ ନା ଫାଇନାଲ ସବମିଟ୍ର। ସେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣମାନେ ଆପଣଙ୍କର ଆପ୍ଲିକେସନ ଫର୍ମକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ କେମିତି ସେଇଟା ଦେଖେଇବ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପ୍ଲିକେସନଟି ସବମିଟ୍ ହେଲା ପରେ କିଛି ଏମିତି ଆପଣଙ୍କୁ ଶୋ କରିବ ଆପ୍ଲିକେସନ ଡିଟେଲ୍ସଟି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଡିଟେଲ୍ସ ଥିବ। ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ଏଠି ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଅଛି। ଆପଣମାନେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ ଫର୍ମକୁ ପ୍ରିଣ୍ଟ କରିପାରିବେ ବା ସେଭ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣଙ୍କର ସବୁ ଡାଉଟ୍ର କ୍ଲିୟର କରିଦେଇଛି।
ଦର୍ଶକ ବନ୍ଧୁ, ମୁଁ ଆଜି ପୁରା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।